ବ୍ରହ୍ମପୁର ଶିକ୍ଷାବିତ୍ ତଥା ରୋଟାରିଆନ ଡ.ଗୌରୀଶଙ୍କର ପଣ୍ଡାଙ୍କ ଶୁକ୍ରବାର ପରଲୋକ ଘଟିଛି। ମୃତ୍ୟୁବେଳକୁ ତାଙ୍କୁ 62 ବର୍ଷ ବୟସ ହୋଇଥିଲା। ସେ କର୍କଟ ରୋଗରେ ପୀଡ଼ିତ ଥିଲେ। ସେଣ୍ଟ ଜାଭିୟର ସ୍କୁଲର ସେ ଚେୟାରମ୍ୟାନ୍ ଥିଲେ। ତାଙ୍କ ମର ଶରୀରକୁ ନରେନ୍ଦ୍ରପୁର ସ୍ଥିତ ଏକ ଘରୋଇ ହସ୍ପିଟାଲରୁ ନିଆଯାଇ ତାଙ୍କ ମୀନାକ୍ଷୀ ନଗର ସ୍ଥିତ ସେଣ୍ଟ ଜାଭିୟର ହାଇସ୍କୁଲକୁ ଅଣାଯାଇଥିଲା। ସେଠାରେ ବହୁ ରୋଟାରିଆନ, ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ, ଶୁଭେଚ୍ଛୁ, ପରିବାରବର୍ଗ ଶେଷ ଦର୍ଶନ କରିବା ସହ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ। ମୃତ୍ୟୁଶଯ୍ୟା ନିକଟରେ ତାଙ୍କର ଧର୍ମପତ୍ନୀଙ୍କ ସମେତ ଦୁଇ ପୁତ୍ର ରାହୁଲ, କୁନାଲ, ଭାଇ ଭଉଣୀ ଉପସ୍ଥିତ ଥିଲେ। ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ମଧ୍ୟ ଉପସ୍ଥିତ ରହି ଶେଷ ଦର୍ଶନ କରିଥିଲେ। ପୁରୀ ସ୍ୱର୍ଗଦ୍ୱାରଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ତାଙ୍କ ବିୟୋଗରେ ବିଭିନ୍ନ ମହଲରେ ଗଭୀର ଶୋକ ପ୍ରକାଶ କରାଯାଇଛି। ସେହିପରି ତାଙ୍କ ବିୟୋଗରେ ସ୍କୁଲ ଛୁଟି କରାଯାଇଥିଲା। ସେ ଜଣେ ଉତ୍ତମ ଶିକ୍ଷାବିତ୍, ସମାଜସେବୀ ଓ ଭଗବାନ ପ୍ରିୟ ଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।